ନମସ୍କାର, ଆପଣମାନଙ୍କୁ କାକୁଲିସ୍ କୁସିନାକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ବହୁତ ଅଳ୍ପ ସମୟ ମଧ୍ୟରେ ତିଆରି ହେଇଯାଉଥିବା ମିଠା ଖେଚୁଡ଼ି। ଏହାକୁ ଆପଣ ଯେକୌଣସି ପୂଜା କିମ୍ବା ବ୍ରତରେ ତିଆରି କରିକି ଖାଇପାରିବେ। ଏହି ଖେଚୁଡ଼ିଟି ବହୁତ ହେଲ୍ଦି ଓ ଟେଷ୍ଟି ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା ଏହାର ରେସିପିଟିକୁ। ଏଥିପାଇଁ ମୁଁ ନେଇଛି 2 କପ୍ ଅରୁଆ ଚାଉଳ, ହାଫ୍ କପ୍ ଭଜା ହେଇଥିବା ମୁଗ ଡାଲି, ଗୋଟା ଗରମ ମସଲାରେ ମୁଁ ନେଇଛି 2ଟି ତେଜପତ୍ର, ଗୋଟେ ଡାଲଚିନି, 4-5ଟି ଗୋଲମରିଚ, ଗୋଟିଏ ବଡ଼ ଅଳେଇଚ ଓ 4-5ଟି ଲବଙ୍ଗ। ଆଉ ଏଠି ମୁଁ ନେଇଛି କିଛି କାଜୁ ଓ କିସମିସ୍। ଆଉ ମୁଁ ନେଇଛି ହାଫ୍ କପ୍ କୋରା ହେଇଥିବା ନଡ଼ିଆ। ଆଉ ଆମେ ନେବା ହାଫ୍ ଟି ସ୍ପୁନ୍ ଗୋଟା ଜିରା ଓ 3ରୁ 4ଟି ଶୁଖିଲା ଲଙ୍କା। ଗୋଟେ ଆଳୁକୁ ମୁଁ ସରୁ ସରୁ ଲମ୍ବା ଆକାରରେ କାଟି ନେଇଛି। କିଛି ଗାଜର ଓ ବିନ୍ସ ନେବା। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେବା। 2 ଟି ସ୍ପୁନ୍ ଦେଶୀ ଘିଅ ନେବା। 5 ଟେବୁଲ୍ ସ୍ପୁନ୍ ଚିନି ନେବା ଓ ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ଏଇ କପ୍ରେ ଚାଉଳ ଓ ଡାଲିକୁ ମାପିକି ନେଇଥିଲି। ଏଇ କପ୍ରେ ଆମେ ପାଣି ମଧ୍ୟ ମାପିକି ନେବା। ମୁଁ ଏଠି ଚାଉଳ ଓ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଗୋଟେ ପ୍ରେସର କୁକରରେ କିଛି ରିଫାଇଣ୍ଡ ତେଲ ଦେଇକି ଗରମ ହେବା ପାଇଁ ବସାଇ ନେବା। ତେଲ ତାତିଗଲା ପରେ ଗୋଟା ଗରମ ମସଲା ଗୁଡ଼ିକ ପକାଇଦେବା। ଗୋଟା ମସଲା ଗୁଡ଼ିକ ଫୁଟି ଆସିଲା ପରେ ଜିରା ଓ ଶୁଖିଲା ଲଙ୍କା ପକାଇବା। ଜିରାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ପରିବା ଗୁଡ଼ିକ ପକାଇଦେବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆମେ ଏହି ପରିବା ଗୁଡ଼ିକୁ ଭଲରେ କିଛି ସମୟ ପାଇଁ ଭାଜି ନେବା। ଏବେ ଆମେ ଏଥିରେ କାଜୁ ଓ କିସମିସ୍ ପକାଇବା। କାଜୁ ଓ କିସମିସ୍ ଟିକେ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଏହି ପରିବା ଗୁଡ଼ିକୁ 2 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ପରିବା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ଚାଉଳ ଓ ଡାଲିକୁ ପକାଇଦେବା। ଏବେ ଆମେ ଏ ଚାଉଳ ଓ ଡାଲିକୁ କିଛି ସମୟ ପାଇଁ ଭଲରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚାଉଳ ଓ ଡାଲିଟି ଭଲରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆମେ ଏଥିରେ 5 କପ୍ ପାଣି ଆଡ଼୍ କରିବା। ଆପଣ ଚାଉଳ ଓ ଡାଲି ଯେତିକି ନେଇଥିବେ, ତା'ର ଡବଲ୍ ପାଣି ଦେବେ। ଚାଉଳ ଓ ଡାଲି ମିଶିକି ମୁଁ 2.5 କପ୍ ନେଇଥିଲି, ସେଥିପାଇଁ ମୁଁ ଏଥିରେ 5 କପ୍ ପାଣି ଦେଇଦେଲି। ଆପଣ ଚାଉଳରେ ଏମିତି ମାପିକି ପାଣି ଦେବେ, ଆପଣଙ୍କର ଭାତ ପରଫେକ୍ଟ ତିଆରି ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିବେ। ଏବେ ଆମେ ଏଥିରେ କୋରିକି ରଖିଥିବା ନଡ଼ିଆ ପକାଇଦେବା, ଚିନି ପକାଇବା ଓ ଦେଶୀ ଘିଅ ଦେଇଦେବା। ଆମେ ଏହାକୁ ଟିକେ ଗୋଳେଇ ନେବା। ପ୍ରେସର ଢାଙ୍କୁଣୀ ଦେଇ ଦେଇକି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବସାଇଦେବା ଗ୍ୟାସରେ। ହୁଇସିଲ୍ ହେଲା ପରେ ପ୍ରେସର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏବେ ତିଆରି ହେଇଗଲା ଆମର ମିଠା ଖେଚୁଡ଼ି। ଦେଖନ୍ତୁ, ଭାତଟି ପୁରା ପରଫେକ୍ଟ ହେଇଛି। ଏହାର ବାସ୍ନା ବି ବହୁତ ଭଲ ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଥରେ ଏହାକୁ ଘରେ ତିଆରି କରିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ମୋ ସହିତ ସେୟାର କରିବେ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।